ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବାତ୍ୟା ଜୱାଦ ଯୋଗୁଁ ଚାଷୀକୂଳ ଏବେ ଚିନ୍ତାରେ। ଶହ ଶହ ହେକ୍ଟର ପାଚିଲା ଧାନ କ୍ଷେତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବାତ୍ୟା ଯୋଗୁଁ ଉଜୁଡ଼ିଗଲା ଚାଷୀଙ୍କର ବର୍ଷକର ପରିଶ୍ରମ। କୃଷି ବିଭାଗର ସୂଚନା ଅନୁଯାୟୀ ଚଳିତ ବର୍ଷ ବ୍ଲକରେ ମୋଟ 33,040 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ 215 ହେକ୍ଟର ଜମିରେ ଅଣଧାନ ଚାଷ ହୋଇଥିଲା। ଡିସେମ୍ବର ମାସରେ ବାତ୍ୟା ଆଉ ବର୍ଷା ଏବେ ଚାଷୀକୂଳର ବର୍ଷକ ପରିଶ୍ରମକୁ ଉଜାଡ଼ି ଦେଇଛି। ବାତ୍ୟା ଜୱାଦ ପ୍ରଭାବରେ ଚାନ୍ଦବାଲି ବ୍ଲକରେ 60 ମିଲିମିଟରରୁ ଉର୍ଦ୍ଧ୍ୱ ବୃଷ୍ଟିପାତ ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ସେହିପରି ମାଧପୁର, ଘଟପୁର, ଖେରଙ୍ଗ, ନାଲଗୁଣ୍ଡା, ଜଳେଶ୍ୱରପୁର ଆଦି ସମସ୍ତ ପଞ୍ଚାୟତର ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ତେଣୁ କ୍ଷତିର ବ୍ୟାପକତାକୁ ଲକ୍ଷ୍ୟ କରି କ୍ଷତିପୂରଣ ସାଙ୍ଗକୁ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ଚାଷୀମାନଙ୍କ ସହ କଂଗ୍ରେସର ପିସିସି ସମ୍ପାଦକ ମନୋଜ ବିଶ୍ୱାଳ ଦାବି କରିଛନ୍ତି।
ଆଷାଢ଼ ମାସରେ କି ଚାଷ ଟାଇମ୍ର ବର୍ଷା ହେଲାନି। ଆମେ 200 ଟଙ୍କା ପମ୍ପ ପକେଇକି ବହୁ କଷ୍ଟରେ ଆମେ ଚାଷ ଦ୍ୱାରା ଆମ ଜୀବିକା। ଆମେ ଚାଷ କଲେ ପିଲା ପଢ଼ିପାରିବେ ବା ଆଉ ଲୋନ୍ ଆଣିଛୁ ସୁଝିପାରିମୁ କି ଆଉ ହାଟ ବାଟ କରି ଖର୍ଚ୍ଚ ତା ଦେହରେ ଚଳିବୁ। ସବୁ ଉପରେ ଚାଷ ଉପରେ ଜୀବିକା। ଚାଷ କନୁ ବହୁ କଷ୍ଟର, ବର୍ଷା ହେଲାନି। ତାପରେ ଯେଉଁ ଅଦିନିଆ ଲଘୁଚାପ ହେଇ ଆମର ଠିକ୍ ଧାନ ଅମଳ ଟାଇମ୍ର ଏତେ ଜୋର ବର୍ଷା ହେଇକି ଲଘୁଚାପ ହେଇଛି, ଆମର ଧାନ ସବୁ ପାଣିରେ ପଡ଼ିଛି। ଏବେ ବି ପାଣି ଶୁଖୁ ଶୁଖୁ ଆମର ମାସେ ଚାଲିଯିବ, ନଈ ବି ଜୁଆରିଆ ଅଛି। ଆଉ ବର୍ତ୍ତମାନ ଚାଷ କରିଛୁ ଯେତିକି, ଗଭର୍ଣ୍ଣମେଣ୍ଟକୁ ଆମେ ନିବେଦନ କରୁଛୁ, କିଛି ଲୋନ୍ କରିଛୁ, କିଛି ଛାଡ଼ ଆମକୁ ହଉ ଆଉ କ୍ଷୟକ୍ଷତି ମିଳୁ। ତାମାନେ ଆମେ ବହୁତ ଅଭାବରେ ଅଛୁ ଆଉ ଧାନ ବି ପଚିକି ସବୁ ଗଜା ହେଇଗଲା।
ସେମିତି ତ କଳନା କରିବନି, ଦୁନିଆ ବିଲ ସବୁ ପାଣିରେ ବୁଡ଼ିକି ରହିଛି। ଆଉ ଧାନ କାଟିବା ପାଇଁ ଆମେ ପ୍ରସ୍ତୁତ ହେଇଥିଲା ବେଳେ ଲଘୁଚାପ ବର୍ଷା ଆମ ଧାନ ସବୁ ଭାସେଇ ନେଇଗଲା, ପଚିଗଲାଣି, ଗଜା ବି ହେଇଗଲାଣି। ସେତେବେଳେ ପାଣି ବହିକି ଚାଷ ହେଇଥିଲା। ତାପରେ ଲଘୁଚାପ ବର୍ଷାରେ ପାଣି ଧାନ ତ ସବୁ ବୁଡ଼ିଗଲା। ଆମେ କେମିତି କ'ଣ ଅମଳ କରିମୁ? କିନ୍ତୁ ଅମଳ କରିପାରିଲା ବେଳେ ଆମକୁ ସୁବିଧା ନୁହେଁ। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ କିଛି ସହାୟତା ମିଳୁ। ଆମେ ଋଣ କରୁଛୁ, ଋଣରୁ ଟିକେ ମୁକ୍ତ ପାଇମୁ।
ଚାନ୍ଦବାଲି ବ୍ଲକ କଂଗ୍ରେସ ତରଫରୁ ଆଜି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ଆମେ ପ୍ରାୟତଃ ଏଠି 10ରୁ 12 ପଞ୍ଚାୟତ ବୁଲିକି ଦେଖିଲୁଣି, ସମ୍ପୂର୍ଣ୍ଣ ଭାବରେ ଚାଷୀ ଅମଳ କରିବା ସମୟରେ ଯେଉଁ ବାତ୍ୟା ଆସିଲା ଏବଂ ପ୍ରବଳ ବର୍ଷା ହେଲା, ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ଆମର ଦାବି, ଏକର ପିଛା 25,000 ଟଙ୍କା କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ 100% କୃଷି ଋଣ ଛାଡ଼ କରାଯାଉ। ତେଣୁ ଆମେ ଦାବି କରୁଛୁ ତୁରନ୍ତ କୃଷି ଋଣ ଛାଡ଼ କରିବା ପାଇଁ ଏବଂ ଚାଷୀଙ୍କୁ ତାଙ୍କ ଦାବି, ତାଙ୍କର କ୍ଷତିପୂରଣ ଦେବା ପାଇଁ। ଯଦି ନ ଦିଆଯାଏ, ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଦେଖାଦେବ।